ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକର ବ୍ରହ୍ମପୁର ଗ୍ରାମ ପଞ୍ଚାୟତ କାହ୍ନୁଚରଣ ବିଦ୍ୟାପୀଠ ପରିସର ମଧ୍ୟରେ ମୋ ସ୍କୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି ଉତ୍ସବରେ ପୁରାତନ ଛାତ୍ର ତଥା ମନ୍ତ୍ରୀ ରାଜା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିନିଧି ଶେଖ ଶାହଜାହାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ସରକାରଙ୍କ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିବା ସହିତ ବିଦ୍ୟାଳୟ ପ୍ରତି ତାଙ୍କର ଅବଦାନ ରହିଛି ଏବଂ ଏବେ ମଧ୍ୟ ପୁରାତନ ଛାତ୍ର ଭାବରେ ସେ ପ୍ରତିଶ୍ରୁତି ଦେଉଛନ୍ତି, ବିଦ୍ୟାଳୟ ପାଇଁ ଯାହା ଦରକାର ପଡ଼େ ସେଥିପ୍ରତି ସେ ଦୃଷ୍ଟି ଦେବା ସହିତ ଶକ୍ତିମତେ ଏହାକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ। ପଞ୍ଚାୟତର ସରପଞ୍ଚ ସୁଶ୍ରୀ ସୁଜାତା ରାଉତ ଯୋଗଦେଇ ପଞ୍ଚାୟତ ତରଫରୁ ଯାହା ଦରକାର ପୂରଣ କରିବା ସହିତ ବ୍ୟକ୍ତିଗତ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ସମାଜସେବୀ ରଣଜିତ ରାଉତ, ବିଦ୍ୟାଳୟ ସଭାପତି ପ୍ରଶାନ୍ତ ମଲ୍ଲିକ ପ୍ରମୁଖ ଯୋଗଦେଇ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିବା ସହିତ ବିଦ୍ୟାଳୟର ଉନ୍ନତି ପାଇଁ ଉଦ୍ୟମ ଜାରି ରଖିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମଟି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅପର୍ଣ୍ଣା ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଅଜୟ କୁମାର ପାତ୍ର ସଭା ପରିଚାଳନା କରିଥିଲେ। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।